ଶ୍ରେଣୀ ରହିକି ହାଫ୍ ଇୟର୍ଲି ଏକ୍ଜାମ୍ ଆସୁଅଛି ଇଂଲିଶର ସବଜେକ୍ଟ କ୍ୱେଶ୍ଚନ୍। ସୋମବାର ଦିନ ପରୀକ୍ଷା ହେବ ତୁମମାନଙ୍କର। ପରୀକ୍ଷାରେ 100% ରିଏଲ୍ କ୍ୱେଶ୍ଚନ୍ ତୁମେମାନେ ଦେଖିବାକୁ ପାଇବ। 100% ରିଏଲ୍ ଏଇ କ୍ୱେଶ୍ଚନ୍ ତୁମମାନଙ୍କ ପରୀକ୍ଷା ହଲ୍ରେ ସିରିଏଲ୍ ବାଇ ସିରିଏଲ୍ ଏସବୁ କ୍ୱେଶ୍ଚନ୍ ତୁମମାନଙ୍କର ଆସିଥିବ। 100% ଆସିବ ଏ କ୍ୱେଶ୍ଚନ୍ ତୁମମାନଙ୍କର, 100% ଗ୍ୟାରେଣ୍ଟି ଏଇ କ୍ୱେଶ୍ଚନ୍ ଆସିବ ପରୀକ୍ଷା ହଲ୍ରେ, ସିରିଏଲ୍ ବାଇ ସିରିଏଲ୍ ଆସିବ। ଯଦି ପିଲାମାନେ ଚ୍ୟାନେଲକୁ ପ୍ରଥମ କରି ଆସିବା, ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର, ତୁମ ସାଙ୍ଗସାଥିମାନଙ୍କୁ ସେୟାର କର। ଆଉ ତୁମେମାନେ ଯଦି ଏଇ କ୍ୱେଶ୍ଚନ୍ ରହିକି ତ ଆନ୍ସର୍ ଚାହୁଁଛ, ତାହେଲେ ତୁମେମାନେ କମେଣ୍ଟ କର, ତୁମମାନଙ୍କୁ ମୁଁ ଆନ୍ସର୍ ବତେଇଦେବି। ଆନ୍ସର୍ ପାଇଁ ମୁଁ ଭିଡ଼ିଓ ବନେଇବି ଜଲ୍ଦି। ପିଲାମାନେ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ଟାଇମ୍ ଦେଇଛି। ଦେଖ, ଏଠି ଟାଇମ୍ ଦେଇଛି, ଫୁଲ୍ ମାର୍କ 50 ଅଛି, ଟାଇମ୍ ହେଉଛି 1 ଘଣ୍ଟା। ତାପରେ 1 ନମ୍ବର କ୍ୱେଶ୍ଚନ୍ ଦେଖ, having see the ତାପରେ seven passages in the letter, what was the recollection of the Lencho? ତ ଅର୍ ଅଛି, what do going say about this promotion in the school Gandhiji? ତ ଅର କ୍ୱେଶ୍ଚନ୍ ରହୁଛି, ଗାନ୍ଧିଜୀଙ୍କର ଅର କ୍ୱେଶ୍ଚନ୍ ଦେଇଛି। ତାପରେ କ୍ୱେଶ୍ଚନ୍ଟା ଅଛି ଦେଖ 2 ନମ୍ବର କି, how was the poet appreciated by the Song of the Solitary Reaper? Who does the poet description in the similar preparation ଲେଖିଛି। ତାପରେ କ୍ୱେଶ୍ଚନ୍ ତୁମମାନଙ୍କ ଆସିଅଛି Gandhi, what reason are the responsible the Gandhi the toward gymnastics and cricket 2 by 5? What are the meaning future Kranchi Punjab to Tripura? ଏଇଟା ତୁମମାନଙ୍କୁ ଆସିଅଛି ପିଲାମାନେ, ରିଅଲ୍ କ୍ୱେଶ୍ଚନ୍, 100% କ୍ୱେଶ୍ଚନ୍। ତୁମେମାନେ ଯଦି ଏହାର ଉତ୍ତର ଚାହୁଁଛ, ତୁମେମାନେ କମେଣ୍ଟ କର, ତୁମମାନଙ୍କୁ ମୁଁ 100% ରିଏଲ୍ କ୍ୱେଶ୍ଚନ୍ ଆଣି ପରୀକ୍ଷା ହେଲେ ସେସବୁ ଏଇସବୁ କ୍ୱେଶ୍ଚନ୍ର ରିଏଲ୍ ଉତ୍ତର ସବୁ ପାଇବ ତୁମେମାନେ, ପୁରା ରିଏଲ୍। ଏବେ ଆସି 4 ନମ୍ବର ଦେଖନ୍ତୁ, କ୍ୱେଶ୍ଚନ୍ ଉଲ୍ଟା ପାଲ୍ଟା ହେଇଛି ଯେତେବେଳେ ମୁଁ ଆଣିବା ଟାଇମ୍ରେ କି। ଦେଖ, ଏଇସବୁ କ୍ୱେଶ୍ଚନ୍ସ ପରୀକ୍ଷା ହେଲେ ତ ସିରିଏଲ୍ ବାଇ ସିରିଏଲ୍ ଦେଖିବାକୁ ପାଇବେ। 4 ନମ୍ବର ଦେଖ ପିଲାମାନେ, writing essay about the this word ଲେଖିତେ ପଡ଼େ ଏସେ। ସେଟା ହେଉଛି ତୁମ your favourite teacher ବିଷୟରେ ତୁମମାନଙ୍କୁ ଏସେ ଲେଖିବାକୁ ପଡ଼ିବ ଫେଭରେଟ୍ ଟିଚର୍ମାନଙ୍କ ପାଇଁ। ତା ଅର୍ ଦେଇଛି। ତାପରେ ହେଉଛି visit to the book fair, ତୁମେମାନେ ଯେତେ ବୁକ୍ ଫେୟାର, ବୁକ୍ ଫେୟାର ବିଷୟରେ ପଡ଼ୁଛି। ତା 3 ହେଉଛି your village, ତୁମ ଭିଲେଜ୍ ବିଷୟରେ ଲେଖିବାକୁ ପଡ଼ିବ। ଦେଖାଯାଇଛି ଲୋକାଲ୍, ତାପରେ ନ୍ୟାଚୁରାଲ୍ ସେ ଅଫିସିଆଲ ଫୁଡ଼୍ ଆଣ୍ଡ ଡ୍ରେସ୍, ତୁମ ଗାଁରେ କିପରି ମାନେ ଅଛି ନ୍ୟାଚୁରାଲ୍ ପ୍ରାକୃତିକ ଅଛି, ଫୁଡ଼୍, ଡ୍ରେସ୍, ଫେଷ୍ଟିଭାଲ୍ କିପରି ତୁମେମାନେ ପାଳନ କର, ସେ ବିଷୟରେ ଏଠି ତୁମେମାନଙ୍କୁ ଲେଖିବ। ଭିଲେଜ୍ ଇୟର୍ ହେଇକି ତା ବୁକ୍ ଫେୟାର, ତୁମେ ବୁକ୍ ଯେତେବେଳେ କିଣିତେ ଯାଉଛ, ସାଇନ୍ସ କିମ୍ବା fair guide, special activity your the enjoy ପାଇଁ। ତାପରେ ଏଟା ଟିଚର୍ ବିଷୟରେ ଲେଖାଯାଇଛି, description responsible month the teacher। ତ ଟିଚର୍ ବିଷୟରେ ତୁମେ ଲେଖିବ, ରେସ୍ପନ୍ସିବଲ୍ ଧୈର୍ଯ୍ୟଶୀଳତା, ଟିଚର୍ ମନ୍ଥ ହେଡ଼୍ ଦ, ତାପରେ ହେଡ଼୍ ସାର୍ କହିବ, ଷ୍ଟୁଡେଣ୍ଟ ତୁମମାନଙ୍କୁ କେମିତି ଲାଇକ୍ କରୁଛନ୍ତି, ଲାଇକ୍ କର ସାର୍ ତୁମମାନଙ୍କୁ ବିଷୟରେ ତୁମମାନେ ଲେଖିବ ଏଠି ଇଂଲିଶ ପିଲାମାନେ। ଏଇଟା କ୍ୱେଶ୍ଚନ୍ ଦେଖ। ତାପରେ ଦେଖ, ଓର ଅଛି, when does the municipality top the lock the people the overflowing was the sound does the mill? ଦେଖ, ଓଭର ମ୍ୟୁନିସିପାଲିଟି। ତାପରେ 3 ନମ୍ବର କ୍ୱେଶ୍ଚନ୍ ଆସୁଅଛି। କ୍ୱେଶ୍ଚନ୍ ଉଲ୍ଟା ପାଲ୍ଟା ହୋଇଅଛି, ପରୀକ୍ଷା ସିରିଏଲ୍ ବାଇ ସିରିଏଲ୍ ପଡ଼ିବ। ତୁମେମାନେ କ୍ୱେଶ୍ଚନ୍ ଉତ୍ତର ବୋଲି ତୁମମାନଙ୍କୁ ମୁଁ ଲିଙ୍କ୍ ଗୋଟେ ଦେମି, ତୁମମାନଙ୍କୁ ଭିଡ଼ିଓ ପାଇଁ ବୋଲି ଆଣିବି, ତୁମେମାନେ କମେଣ୍ଟ କର। ତାପରେ 3 ନମ୍ବର ପ୍ରଶ୍ନ, ମୋହନ ଦାସ ରିପୋର୍ଟର। ଏଇଟା ତୁମମାନଙ୍କ 3 ନମ୍ବର କହିଛି କ'ଣ ନା ତୁମମାନଙ୍କୁ ରିପୋର୍ଟ ଲେଖିବାକୁ ପଡ଼ିବ। Expression Puri report and the accident, road accident। ପିଲାମାନେ, ପ୍ରତିବର୍ଷ ରୋଡ଼ ଆକ୍ସିଡେଣ୍ଟ ଅଛି, ରୋଡ଼ ଆକ୍ସିଡେଣ୍ଟ ବିଷୟରେ ପ୍ରତିବର୍ଷ କ୍ୱେଶ୍ଚନ୍ ଆସେ। ତୁମମାନଙ୍କୁ ମୁଁ ଆଗରୁ ଭିଡ଼ିଓ ଦେଇ ଦେଇଥିଲି, ସେଇ କ୍ୱେଶ୍ଚନ୍ ତୁମମାନଙ୍କୁ ଆସିବ, ଆସିଛି ବୋଲି ମଧ୍ୟ ପରୀକ୍ଷା ହେଲେ। ଦେଖନ୍ତୁ, ପରୀକ୍ଷା କ୍ୱେଶ୍ଚନ୍ ପେପର୍। ତା write essay about the six art word the following passage। ତୁମମାନେ ରିପୋର୍ଟ ଲେଖିବ, ରିପୋର୍ଟ ତା ଅର୍ କି ଅଛି ପ୍ୟାସେଜ୍ ତୁମମାନଙ୍କୁ, ୟା ଅର୍ କି ପ୍ୟାସେଜ୍ ତୁମମାନଙ୍କୁ ଲେଖିବାକୁ ପଡ଼ିବ ପିଲାମାନେ। ୟା ଅର୍ ତୁମମାନେ ପ୍ୟାସେଜ୍ ଲେଖିବ ପରୀକ୍ଷାରେ, ପ୍ୟାସେଜ୍ ଲେଖିବାକୁ ପଡ଼ିବ 3 ନମ୍ବର ଅର୍ କି। ତାପରେ ତୁମମାନଙ୍କ 5 ମାର୍କିଆ କ୍ୱେଶ୍ଚନ୍ ଆସୁଅଛି।
5 ମାର୍କିଆ କ୍ୱେଶ୍ଚନ୍ ଆସୁଛି ପିଲାମାନେ। ଦେଖନ୍ତୁ, ପରୀକ୍ଷା ହେଲେ ତୁମମାନଙ୍କର ଆସିବ। ଏଇ ସମ୍ବଲପୁର ଇଏ ଲେଖିଦେବ। Special year Mohan lived Mishra monitor the school student at the government high school, Sambalpur. Writing application Sambalpur school ପାଇଁ ତୁମ ରାଇଟିଂ ଗୋଟେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ ପିଲାମାନେ। ତେଣୁ ଆପ୍ଲିକେସନ୍ ଲେଖିବାକୁ ଅଛି ସମ୍ବଲପୁର ଇୟରିକି। ତ ତା ଅର ଦେଇଛି ରାଇଟିଂ ଲେଟର୍ ଫର୍ ଫ୍ରେଣ୍ଡ ପାଖ ଫ୍ରେଣ୍ଡ ବର୍ଥଡ଼େ ପାର୍ଟି କଟକରେ ଅଛି କରିବ କିପରି, ସେ ସେଟ୍ କରି କିପରି ଫ୍ରେଣ୍ଡ ପର୍ବରେ ବର୍ଥଡ଼େ ପାର୍ଟି କିପରି ସେଲିବ୍ରେଟ୍ କରିବ, ସେ ବିଷୟରେ ତୁମେ ଦେଇଛି। ତା ଅରରେ ଦରଖାସ୍ତ ଲେଖିବ, ନହେଲେ ତୁମ ମାନେ ସାଙ୍ଗମାନଙ୍କ ଲେଟର୍ଟେ ଲେଖିବ। ତାପରେ ତା ଦେଇଅଛି, ଦେଖନ୍ତୁ ତ ପିଲାମାନେ, ଏହା ଟ୍ରାନ୍ସଲେସନ୍ ଦେଇଅଛି। 6 ନମ୍ବର ଦେଉଛି ଆମ ଟ୍ରାନ୍ସଲେସନ୍ ଦ ଇଂଲିଶ। ଆମ ବିଦ୍ୟାଳୟ ଜଣେ ମେଧାବୀ ଛାତ୍ର। ଗତ ବର୍ଷ ସେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଚାମ୍ପିଆନ୍ ହୋଇଥିଲା। ତା ବାପା ଜଣେ କୃଷକ। ସେ ବହୁତ ଅସୁବିଧା ପରିବାର ଚାଲୁଅଛି। ପାଇଁ ଆମେ ଗର୍ବିତ। ପିଲାମାନେ, ତୁମେ ଓଡ଼ିଆର ଲେଖାଯାଇଛି, ତାକୁ ତୁମେ ବାକ୍ୟ ଇଂଲିଶ ଟ୍ରାନ୍ସଲେସନ୍ କରିବ। ତୁମେମାନେ ଆଜି କ୍ୱେଶ୍ଚନ୍ ଉତ୍ତର ଚାହୁଁଛ, ତୁମେ ମୋତେ କମେଣ୍ଟ କର, ମୁଁ ତୁମମାନଙ୍କୁ ଉତ୍ତର ବତେଇଦେବି। ଭିଡ଼ିଓ ବନେଇବା ପାଇଁ ଭିଡ଼ିଓ ବନେଇବି। ତାପରେ ଆଉ ଗୋଟେ ଏଇଟା ପ୍ୟାସେଜ୍ ତୁମମାନଙ୍କର ଆସିବ। ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, ପ୍ୟାସେଜ୍ ଆସୁଛି। Read of the passage below the answer question for was the one of the two sentence କି ଏଇଟା ପ୍ୟାସେଜ୍ ଲେଖିତେ ପଡ଼ିବ। Mishra leave the word building the great temple. ଏଇଟା ଦେଇଛି। ଏଠି ତ ଉତ୍ତର ପ୍ରଶ୍ନ ଦେଇଛି ପିଲାମାନେ। ଦେଖ, ଏଠି ପ୍ରଶ୍ନ ଦେଇଛି, what does version log the home? ଏଇଟା 1 ନମ୍ବର ତାର ପ୍ରଶ୍ନ ଦେଇଛି। ପ୍ରଶ୍ନ ତ ଏଠି ତୁମମାନଙ୍କର ଉତ୍ତର ଅଛି। ଉତ୍ତର ମାନେ ତୁମେ ବାଛିକି ଏଠି ଲେଖିବାକୁ ପଡ଼ିବ। ତାପରେ ଦୁଇ, who was the ଡିଫର୍ମ ପଡ଼ା, ତା ଉତ୍ତର ଲେଖିବା। ଏଇଠି internet do the by have the early day internet ବିଷୟରେ ତୁମମାନେ ଏଠି ଲେଖା ଅଛି, ତୁମମାନେ ଲେଖିବ ଏର୍ଲି ଡେ। ପୁରା 100% ଗ୍ୟାରେଣ୍ଟି ମାନେ ପିଲାମାନେ, ଏଇ କ୍ୱେଶ୍ଚନ୍ ତୁମମାନେ କାଲି ପରୀକ୍ଷା ହଲ୍ରେ ଦେଖିବାକୁ ପଡ଼ି ପାଇବେ। ତୁମେମାନେ ଦୟାକରି ଚ୍ୟାନେଲ୍ ପ୍ରଥମ କରି ଆସି ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଓ ପାଖରେ ଥିବା ଅଲ୍ ବଟନ୍କୁ ତୁମେ କ୍ଲିକ୍ କରନ୍ତୁ। ତୁମମାନଙ୍କ ପରୀକ୍ଷା ପ୍ରତ୍ୟେକ ଦିନ ନବମ ଶ୍ରେଣୀ, ଦଶମ ଶ୍ରେଣୀ ଯେତେଟା ପରୀକ୍ଷା ବାକି ଅଛି, ସବୁ ପରୀକ୍ଷା ତୁମମାନଙ୍କୁ ରିଏଲ୍ 100% ରିଏଲ୍ କ୍ୱେଶ୍ଚନ୍ ଦେବି। ତୁମମାନେ ପରୀକ୍ଷା ହେଲେ ସେଇ ସବୁ କ୍ୱେଶ୍ଚନ୍ ପଡ଼ିବ। ତୁମେମାନେ ନିହାତି ତୁମେ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ତୁମ ସାଙ୍ଗରେ ସେୟାର କରନ୍ତୁ। 100% ରିଏଲ୍। ଆଉ ଯେତେ ସବୁ ୟୁଟ୍ୟୁବ୍ରେ କ୍ୱେଶ୍ଚନ୍ ସବୁ ଛାଡ଼ୁଛନ୍ତି, ସବୁ ଫେକ୍ କ୍ୱେଶ୍ଚନ୍ ଛାଡ଼ୁଛନ୍ତି ପିଲାମାନେ। ମୁଁ ପୁରା ତୁମର 100% ରିଏଲ୍ କ୍ୱେଶ୍ଚନ୍ ଛାଡ଼ୁଛି। ଦେଖନ୍ତୁ, ତାପରେ ଟ୍ରାନ୍ସଲେସନ୍ ତୁମମାନଙ୍କୁ ଦେଇଛି। ଜିଲ୍ଲା ତର ଗଣିତ ପରୀକ୍ଷା କିପରି ହେଲା? ଲିଲି, ତୁମର ଗଣିତ ପରୀକ୍ଷା କିପରି ହେଲା, ତୁମ ଟ୍ରାନ୍ସଲେସନ୍ ଦେଇଅଛି। ଦେବୀ ସୀତା ଭଲ ନୁହଁ, ତ ତୁମମାନଙ୍କ ଟ୍ରାନ୍ସଲେସନ୍ ଦେଇଅଛି। ଜିଲ୍ଲା ପ୍ରଶ୍ନ ତ ସେକେଣ୍ଡ କେତେ ସେକେଣ୍ଡ ନଥିଲା। ଦେବୀ, ମୁଁ ଭଲ ଭାବରେ ପ୍ରସ୍ତୁତ ହୋଇନଥିଲି, ପ୍ରସ୍ତୁତ ହେଉଥିବା ଭଲ ହେଉନଥିଲା। ଏମାନଙ୍କୁ ତୁମ ଟ୍ରାନ୍ସଲେସନ୍ ଦେଇଛି, ତୁମେ ବନେଇକି ତୁମେ ଲେଖିବାକୁ ପଡ଼ିବ। ଓଡ଼ିଆ ଅଛି, ତୁମେ ଇଂଲିଶ ଟ୍ରାନ୍ସଲେସନ୍ କରିବ। ପିଲାମାନେ, 100% ରିଏଲ୍ କ୍ୱେଶ୍ଚନ୍ ତୁମମାନଙ୍କ ପରୀକ୍ଷାରେ ଆସିବ। ପିଲାମାନେ, ଚ୍ୟାନେଲ୍ ପ୍ରଥମରେ ଆସିବ ତ ପିଲାମାନେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ତୁମମାନଙ୍କୁ ଏହାର ଉତ୍ତର ବୋଲି ମୁଁ ତୁମମାନଙ୍କୁ ପାଇଁ ଭିଡ଼ିଓ ବନେଇବି। ସର୍ଟ କ୍ୱେଶ୍ଚନ୍ର ସେମିତି ତୁମେ ଯଦି କମେଣ୍ଟ କରିବେ, ସର୍ଟ କ୍ୱେଶ୍ଚନ୍ ଅପଲୋଡ଼ କରିଦେବି, ସେଣୁ ବି ତୁମମାନଙ୍କୁ ରିଏଲ୍ ଉତ୍ତର ବୋଲି ଦେଇଦେବି ଜଲ୍ଦି କାଲି।